ଆମେ ଚାଲିଲୁ ଡେଲିଭରି ମାରିବା ପାଇଁ।
Hello guys, welcome to my channel Barabula Visitor. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଭିଡ଼ିଓକୁ। ତ ଗାଇଜ୍, ଆଜି ବର୍ତ୍ତମାନ ଏବେ ରାତି ହେଇଗଲାଣି କେତେଟା? 12ଟା 54, ମାନେ ଗୋଟେ ବାଜିଗଲାଣି। ତ ଗୋଟେ ବାଜିଲା ପରେ ମୁଁ ଆଜି ଯାଉଛି ଗୋଟେ ମିଶନ କରିବା ପାଇଁ। ମିଶନଟା ହେଉଛି କ'ଣ କି ଆଜି ସ୍ୱିଗିରେ ଆଜି ଡେଲିଭରି ମାରିବା। ଆକ୍ଚୁଆଲି ମୋର କ'ଣ, ମୋର ସ୍ୱିଗି ଆଇଡ଼ି ବି ଅଛି। ତ ମୁଁ ଭାବୁଥିଲି କି ଆଜି ସ୍ୱିଗି ଅର୍ଡ଼ର ମାରିକି ଦେଖିବି କି ରାତି ବେଳା ଆକ୍ଚୁଆଲି କେତେ କ'ଣ ବେନିଫିଟ୍ ହେଉଛି, ଆଉ ରାତି ବେଳା ମାନେ ଯେଉଁ ପିଲା ଯେଉଁ ଡେଲିଭରି ମାରୁଛନ୍ତି, ଅର୍ଡ଼ର କେମିତି ରହୁଛି। କାରଣ ଦେଖନ୍ତୁ, ଦିନବେଳା, ହଁ, ତ ଦିନବେଳା ଆପଣମାନେ ତ ବହୁତ ସାରା ଲୋକ ଅର୍ଡ଼ର ଦେଉଛନ୍ତି, ବଟ୍ ରାତି ବେଳା କେଉଁମାନେ, କେତେଟା ରାତ୍ରିଚର ପ୍ରାଣୀ ଅଛନ୍ତି ଯେଉଁମାନେ କି ରାତି ବେଳା ନ ଶୋଇକି ଅର୍ଡ଼ର ଦେଉଛନ୍ତି, ତାଙ୍କ ପାଖକୁ ଖାଇବା ନେଇକି ଯିବା, ଦେଖିବା କ'ଣ କେମିତି କ'ଣ ଚାଲିଛି। ତ ଡେରି ନ କରିକି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଇ ଦେଉଛି, ସ୍ୱିଗିରେ ଅର୍ଡ଼ର ମାରିବା ପୂର୍ବରୁ କ'ଣ କ'ଣ ଜିନିଷ ଦରକାର। ପ୍ରଥମ ଜିନିଷ ହେଲା ଏ ଟି ସାର୍ଟ ଦରକାର। ଏ ବିନା ଟି ସାର୍ଟରେ ଆପଣଙ୍କୁ ପୋଲିସ କୁକୁର ଭଳିଆ ସେକିବ। ତାପରେ ଦରକାର, ତାପରେ ହେଇଗଲା ଦେଖନ୍ତୁ ସ୍ୱିଗି ବ୍ୟାଗ୍। ସ୍ୱିଗି ବ୍ୟାଗ୍ଟା ଦରକାର, କାରଣ ଖାଇବା ଯେତେବେଳେ ଆମର ଯିବ, ବିନା ସ୍ୱିଗି ବ୍ୟାଗ୍ରେ ଖାଇବା ନେଇକି ଯିବା ବହୁତ ଖରାପ, କାରଣ ହିଟ୍ ରହିବନି, ଖାଇବା ହିଟ୍ ରହିବନି। ଆଉ ବର୍ଷା ଫର୍ଷା ହେଲେ ଏଇଟା ୱାଟର ପ୍ରୁଫ୍ ବ୍ୟାଗ୍ ବି। ତା ସହିତ ଏଇଟା ହେଲା ମୋ ଡ୍ରେସ୍ ବ୍ୟାଗ୍। ଦେଖନ୍ତୁ, ବର୍ଷା ପାଇଁ ମୋ ପାଖରେ ଅଛି ରେନିକୋଟ୍। ରେନିକୋଟ୍ ଗଲା ପରେ ମୋ ପାୱାର ବ୍ୟାଙ୍କଟା କୁଆଡ଼େ ଗଲା? ଏଇଟା ଦେଖନ୍ତୁ, ଏଇଟା ହେଲା ବର୍ଷାରେ ମୁଁ ତ ୱାଟର ପ୍ରୁଫ୍ ହେଇଯିବି ରେନିକୋଟ୍ ପିନ୍ଧିକି, ଆଉ ଏଇଟା ହେଲା ମୋବାଇଲକୁ ୱାଟର ପ୍ରୁଫ୍ କରିବ। ଆଉ ଗୋଟେ ଜିନିଷ ହେଲା, ଏଇଟା ହେଲା ଗାଡ଼ିର ଦରକାରୀ ଡକୁମେଣ୍ଟ ଯେଉଁଟା, ଆଉ ଏଇଟା ହେଲା ପାୱାର ବ୍ୟାଙ୍କ। ଏଇ ଏତିକି ଜିନିଷ ଆମକୁ ଦରକାର ଯାହାହେଲେ ବି ଗୋଟେ ଡେଲିଭରି ମାରିବା ପାଇଁ, କାରଣ ଚାର୍ଜ ଥିଲେ ହିଁ ପଇସା ଇନକମ୍ କରିହେବ, ଯଦି ଚାର୍ଜ ନଥିବ ଆଉ କ'ଣ କରିହେବ? ତ ଚାଲନ୍ତୁ, ମୁଁ ତ ଲଗ୍ଇନ୍ କରିଦେଇଛି, ମୁଁ ଆପଣଙ୍କୁ ଦେଖେଇଦେବି ଲଗ୍ଇନ୍ କେମିତି କରାହେଉଛି। ତ ସେଇଟା ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅଲରେଡ଼ି ନେଇଯିବି। ତାପରେ ଏବେ ଯିବା ଆମର କଳ୍ପନାକୁ ଯିବା, କାରଣ ମୁଁ ଏଇନା ଆମର ଅଛି ଜଗନ୍ନାଥ ତ କଳ୍ପନାରେ ହିଁ ଆକ୍ଚୁଆଲି ଅର୍ଡ଼ର ରହିବ ନାଇଁ, ସେଇଠୁ ଟିକେ ଅର୍ଡ଼ର ଭଲ ରହିବ, ଭଲ ଜୋନ୍ ଦେଖାଉଛି, କାରଣ ସେଠି ଯେଉଁ ଗ୍ୟାଲେରିଆ ଅଛି ନା, ବର୍ଗର କିଙ୍ଗ ହେରିକା ବହୁତ ସାରା ରେଷ୍ଟୁରାଣ୍ଟ ଅଛି। ତ ଚାଲନ୍ତୁ ଯିବା, ଯାଇକି ଆଜି ଅର୍ଡ଼ର ମାରିବା ଆଉ ଗୋଟେ ରାତି ସ୍ୱିଗି ଡେଲିଭରି ବୟ ହିସାବରେ ବଞ୍ଚିବା। ଟୋଟାଲ୍ ଉପରେ ମୁଁ ସ୍ଲଟ୍ ବୁକ୍ କରିଛି ଏବେଠୁ ନେଇକି ସକାଳ 5ଟା ଯାଏ। ତ ଦେଖିବା ତା ଭିତରେ କେତେ କ'ଣ ଅର୍ଡ଼ର ଆସୁଛି। ଚାଲନ୍ତୁ ଯିବା। ଦେଖିବା ନେଟ୍ ଅନ୍ ଅଛି ତ ଆଜ୍ଞା। ଦେଖନ୍ତୁ ଆପଣ, ପ୍ରଥମେ ଆମେ ସ୍ୱିଗି ଆପ୍ ଅନ୍ କଲେ। ସ୍ୱିଗି ଆପ୍ ଅନ୍ କଲା ପରେ ନା ଆମକୁ ଗୋଟେ ସ୍ଲଟ୍ ବୁକ୍ କରିବାକୁ ପଡ଼ିବ, ମାନେ କେଉଁ କେଉଁ ଟାଇମ୍ରେ ଆପଣ କରିବେ। ଆମେ ଧରି ନିଅନ୍ତୁ 12ଟାରୁ, ଏବେ ଆମେ 12ଟାରୁ 1, 1ରୁ 2ଟା, 2ଟାରୁ 3ଟା, 3ଟାରୁ 4ଟା, 4ଟାରୁ 5:30, ବୁଝିପାରିଲେ ନା? ଏଇଟା 9 ତାରିଖର ଏଇଟା ରହୁଛି। 5:30 ଯାଏ ଆମେ ସ୍ଲଟ୍ଟା ବୁକ୍ କରିଥିଲି, ମୁଁ 5:30 ଯାଏ ବୁକ୍ କରିଦେଲି। 5.5 ଘଣ୍ଟାର ଅର୍ଡ଼ର ମୋର ଅଲରେଡ଼ି ବୁକ୍ ହେଇଗଲା, ବୁଝିପାରିଲେ ନା? ବୁକ୍ ହେଇଗଲା ପରେ ମୁଁ ବର୍ତ୍ତମାନ ଅନଲାଇନ୍ ଯିବି। ଜଷ୍ଟ ଗୋଟେ ସିଙ୍ଗଲ୍ ଟ୍ୟାପ୍ କଲେ ହିଁ ବର୍ତ୍ତମାନ ମୁଁ ଅନଲାଇନ୍ ଆସିଗଲି। ଅନଲାଇନ୍ ପରେ ଆସିଗଲା ପରେ ଦେଖନ୍ତୁ ଲେଖା ହେଇଛି 20 ଟଙ୍କା ଏକ୍ସଟ୍ରା, ମାନେ ପ୍ରତି ଅର୍ଡ଼ର ଆମକୁ 20 ଟଙ୍କା ମିଳିବ ଏକ୍ସଟ୍ରା ନାଇଟ୍ ଅର୍ଡ଼ର ହିସାବରେ। ତାପରେ ଏବେ ସର୍ଚିଂ ଫର୍ ଅର୍ଡ଼ର ରହିଲା, ଯାହା ଏବେ ଅର୍ଡ଼ର ଆସିବ ଆମକୁ ସେଇ ହିସାବରେ ଆସିବ।
ମାନେ ରାତିରେ ଡେଲିଭରି ମାରିଲେ 20 ଟଙ୍କା ଏକ୍ସଟ୍ରା?
ହଁ, ପ୍ରତି ଅର୍ଡ଼ରରେ 20 ଟଙ୍କା ଏକ୍ସଟ୍ରା, ମାନେ ଧରି ନିଅନ୍ତୁ ରାତିରେ ଏଇଟା ଟିକେ ପ୍ରଫିଟ୍ ଆଉ।
ରାତିରେ ଟିକେ ପ୍ରଫିଟ୍ ହୁଏ। ଅର୍ଡ଼ର କେମିତି କ'ଣ ଆସେ? ଅଧିକ ଆସେ ନା ଦିନ ଅପେକ୍ଷା ଟିକେ କମ୍ ଆସେ?
ନାଇଁ, ଅର୍ଡ଼ର ଦିନ ଅପେକ୍ଷା ଟିକେ କମ୍ ଆସେ, ତ ବାକି ଆସିଯାଏ।
ହଉ, ତ ଏବେ ଯିବା, ଚାଲ। ତ ଆମେ ଚାଲିଲୁ ଡେଲିଭରି ମାରିବା ପାଇଁ। ଆଉ ଟିକେ ସ୍ପିଡ଼ ଚାଲୁନ, କିଛି ନାହିଁ।
ମାଣ୍ଡ ପିଲାଟା।
ଓମ୍ ଭାଇ, ରାତିରେ ଡେଲିଭରି ମାରିବାକୁ ମାନେ ଭଲ ଲାଗେ ନା ଦିନରେ ଭଲ ଲାଗେ?
ନାଇଁ, ଅର୍ଡ଼ର ମାରିବା ପାଇଁ ଆକ୍ଚୁଆଲି ଦିନ ବେଳା ହିଁ ଭଲ ଲାଗେ। ରାତି ବେଳା ଭଲ ଲାଗେ କ'ଣ କି, ଦିନ ବେଳା ଗୋଟେ ଜିନିଷ ହେଲା କ'ଣ କହିଲେ, ଟ୍ରାଫିକ୍ ହିଁ ପ୍ରୋବ୍ଲେମ୍ କରେ। ଆଉ ବାକି ରାତି ବେଳା କିଛି ନାହିଁ, ରାତି ବେଳା ବି ତ ବିନ୍ଦାସ ଟ୍ରାଫିକ୍। ଆଉ ଖରା ଦିନେ ରାତି ବେଳା ଅର୍ଡ଼ର ମାରିବାକୁ ସବୁଠୁ ମଜା ଲାଗେ, କାହିଁକିନା ପ୍ରଥମ ଜିନିଷ ହେଲା ଆମେ ଗରମଟା ଯେଉଁ ବାହାରେ ଗରମ, ଘର ଭିତରେ ଗରମ ଥାଏ, ବାହାର ଟେମ୍ପରେଚର୍ ବଢ଼ିଆ ଥାଏ। ଆଉ ସବୁଠୁ ବେଶୀ ପ୍ରୋବ୍ଲେମ୍ ହୁଏ ଶୀତ ଦିନ। ଏ ଯେଉଁ ସାଂଘାତିକ ଶୀତ ହେଉଥିବ, ତା ଭିତରେ ଅର୍ଡ଼ର ମାରିବା ଟିକେ ମୁସ୍କିଲ ହୁଏ। ଆଉ ବର୍ଷା ଦିନେ ତ ଆଭରେଜ୍ ରେନିକୋଟ୍, ବର୍ଷା ଦିନେ ଦିନ ରାତି ଗୋଟେ ଜିନିଷ, ରେନିକୋଟ୍ ପିନ୍ଧିଲେ ବି ମାନେ ଓଦା ହେବ, ରେନିକୋଟ୍ ଯେଉଁ ରେନିକୋଟ୍ ପିନ୍ଧି ଦିନରେ ବି ଓଦା ହେବ, ରାତିରେ ବି ଓଦା ହେବ, ସେଥିପାଇଁ କିଛି ଇଏ ନାହିଁ। କିନ୍ତୁ ଖରା ଦିନେ ସବୁଠୁ ମସ୍ତ ଲାଗେ ଡେଲିଭରି। ଆଜି ତ ବର୍ଷା, ଏବେ ତ ଟିକେ ଟିକେ ବର୍ଷା ହେଉଛି। ଆଜି ତ ବର୍ଷା ଦେଖ ଆଜି କେମିତି ଲାଗୁଛି।
ମାନେ ରାତିରେ ଲୋକ ଅର୍ଡ଼ର କରନ୍ତି ଖାଇବା?
ହଁ, ରାତି ବେଳା ଅର୍ଡ଼ର ଯାହା ହେଲେ ବି ରହିବ, କାରଣ ଲୋକମାନେ ଦେଖନ୍ତୁ, କିଛିଟା ଦେଖିବ ନାଇଟ୍ ସିଫ୍ଟ ଯେଉଁମାନେ କରୁଛନ୍ତି ନା, ତ ସଫ୍ଟୱେର୍ କମ୍ପାନୀ ବାଲା ଯେଉଁମାନେ ଫରେନ୍ର ଡିଲ୍ କରୁଛନ୍ତି, ସେମାନେ ରାତି ବେଳା ଏବେ ତାଙ୍କ ଡ୍ୟୁଟି ଚାଲିଥିବ, ତ ସେ ଭୋକ ଲାଗିଲେ ଅବଭିୟସଲି ସେମାନେ ମଗେଇବେ ଖାଇବା ପାଇଁ, ତ ସେଇମାନଙ୍କୁ ନେଇକି ଦେବା କଥା। ତାପରେ ସବୁ ରେଷ୍ଟୁରାଣ୍ଟ ଖୋଲା ନାହିଁ, କିଛିଟା କିଛିଟା ରେଷ୍ଟୁରାଣ୍ଟ, ମାନେ ଧରି ନିଅନ୍ତୁ ବର୍ଗର କିଙ୍ଗ ହେଲା, KFC ହେଲା, କିଛିଟା କିଛିଟା ରେଷ୍ଟୁରାଣ୍ଟ ଖୋଲା ରୁହେ। ଏମିତି ସବୁ ଯାକ ରେଷ୍ଟୁରାଣ୍ଟ ଖୋଲା ରୁହେନି, କିଛିଟା ରେପୁଟେଡ଼ ଏଗୁଡ଼ା ଖୋଲା ରୁହେ। ଏବେ ଯାଏ ଗୋଟେ ବି ଅର୍ଡ଼ର ଆସିନି। ଆମେ ଏଇନେ ସେଇ କଳ୍ପନା ଆଡ଼କୁ ଯାଉଛୁ, ଦେଖିବା ସେଇପଟେ କାଳେ ଅର୍ଡ଼ର ବାଜିବ କି କ'ଣ। ଦେଖନ୍ତୁ, ଏଇଟା ହେଲା ସିରସ୍ ହୋଟେଲ ହେଲା।
ହଁ।
ଏଇଠି ଦିନ ବେଳା ବହୁତ ଭିଡ଼ ହୁଏ ଆଉ ବହୁତ ଅର୍ଡ଼ର ଆସେ। ମାନେ ଦିନ ବେଳା ଯଦି ଏଠି ଯଦି ଛିଡ଼ା ହେବେ, ଧରନ୍ତୁ ମାନେ 5ଟାରୁ 7ଟା ଅର୍ଡ଼ର କେବଳ ଏଇ ଗୋଟେ ରେଷ୍ଟୁରାଣ୍ଟ ଦେଇଦେବ। ବହୁତ ଅର୍ଡ଼ର ହୁଏ ଏଠି। ଏଇଠି ଏପଟ ସାଇଡ଼୍ରେ ରହିଲା ଗ୍ରୀନ୍ ଚିଲି ରହିଲା ପଛପଟେ, ଏ ଦୁଇଟା ହୋଟେଲରୁ ବହୁତ ଅର୍ଡ଼ର ଆସେ। ପ୍ରାୟତଃ ପିଲା ଏଇଠି ବସିଥାନ୍ତି। ଏଇଠି ଗୋଟେ ଗଛ ଅଛି ନା, ଯେଉଁ ଗଛଟା ନଥିଲା ନା, ଖରା ଦିନେ ଲୋକ ପିଲାମାନେ ସେଇ ଗଛ ମୂଳେ ହିଁ ବସିଥିବେ। ଭଲ, ଏଇଠି ଭଲ ଅର୍ଡ଼ର ଆସେ। ଆଉ ଏଇଠି ଗଲା ପରେ ଯାଇକି ଉତ୍କଳ ଗ୍ୟାଲେରିଆ। ଗ୍ୟାଲେରିଆ ତ ଅର୍ଡ଼ର ଖଜାନା ସିଏ ଗୋଟେ। ଆଉ ଦିନ ରାତି ଯେତେବେଳେ ଯିବ ଅର୍ଡ଼ର ମିଳିବ। PCR ବି ଛିଡ଼ା ହେଇଛି ଦେଖ।
ଦେଖନ୍ତୁ, ରାତି 1 ହେଲାଣି, PCR ଏଇଠି ଜଗିଛି। ଆଉ ଖାଲି ଆମେ ନୁହେଁ, ଆମ ଛଡ଼ା ଏଇଠି ବହୁତ ସ୍ୱିଗି ପିଲା, ଜୋମାଟୋ ପିଲା ଏଇଠି ବସୁଛନ୍ତି।
ସ୍ୱିଗି ପିଲା ବସୁଛନ୍ତି, ସ୍ୱିଗି ଜୋମାଟୋ ବସୁଛନ୍ତି।
ଆମେ କୁଆଡ଼େ ଯିବା? ଆମେ ଚାଲ ସେଠି ବସ୍ ଷ୍ଟପ୍ ଯିବା।
କୋଉଠି ବସ୍ ଷ୍ଟପ୍?
ଏଇଠି ଦେଖନ୍ତୁ, ବହୁତ ପିଲା ଏଇଠି ବସୁଛନ୍ତି। ତ ଆମେ ଏବେ ବସିବୁ ଏଇ ବସ୍ ଷ୍ଟପ୍ରେ। ଯେହେତୁ ବର୍ଷା ହେଉଛି, ସେଥିପାଇଁ ଆମେ ଏଇଠି ଆସିକି ବସିଲୁ। ଏଠି ଅର୍ଡ଼ର ପାଇଛୁ?
ହୁଁ, ବାଜିବ, ଏଠି ବାଜିବନି କାଇଁ? କାରଣ ଆମେ ଅଛେ ଯେଉଁ ଜାଗାରେ ହାଇ ଅର୍ଡ଼ର ଜୋନ୍ଟା। ଏଠି ପ୍ରତି ଅର୍ଡ଼ର 30 ଟଙ୍କା ଲେଖା ଏକ୍ସଟ୍ରା।
କେଉଁ ଅର୍ଡ଼ର?
ପ୍ରତି ଅର୍ଡ଼ରରେ 30 ଟଙ୍କା ଲେଖା ଏକ୍ସଟ୍ରା।
ଏ ବର୍ଷା ହେଲା ବୋଲି?
ହଁ।
ବର୍ଷା ହେଲା ବୋଲି। ଆଉ ବାକି ଏମିତି ମାନେ ଖାଲି ଜଣେ ନୁହେଁ, ଏମିତି ବହୁତ ପିଲା ଅଛନ୍ତି ଭୁବନେଶ୍ୱରରେ, ରାତି ଦିନ ରାତି ଆସି ଖଟୁଛନ୍ତି। କିନ୍ତୁ ଘରେ କହୁଛନ୍ତି ଆମେ ବହୁତ ଭଲ ଜବ୍ କରୁଛୁ, କିନ୍ତୁ ଏଠି ଆସିକି ସ୍ୱିଗି ଜୋମାଟୋ ଏମିତି ଡେଲିଭରି କରୁଛନ୍ତି। ଆଉ 15-20 ହଜାର ମାସକୁ ତାଙ୍କର ଇନକମ୍ ଯେମିତି ହେଲେ ବି କରୁଥିବେ। 15-20 ହଜାର ହେଉନଥିବ ମାସକୁ?
ହଁ, ଆରାମସେ ଆରାମସେ 15। ଆମର ଗୋଟେ ପିଲା ଜଣେ ଜୋମାଟୋର ଗୋଟେ ପିଲା ଜଣେ କରୁନାହାନ୍ତି, 100 ଦିନରେ ଲକ୍ଷେ ଟଙ୍କା।
ହଁ, ଏବେ ମୁଁ ୟୁଟ୍ୟୁବରେ ଦେଖିଥିଲି, ଲକ୍ଷେ ଟଙ୍କା 3 ମାସରେ।
100 ଦିନ ଲକ୍ଷେ ଟଙ୍କା। କିନ୍ତୁ ମୁଁ ତାଙ୍କୁ ପଚାରୁଥିଲି ପର୍ସନାଲ୍ ମେସେଜ୍, ମାନେ ଇଏରେ ଇନଷ୍ଟାରେ, କି ତୁମ ତେଲ କେତେ ଯାଇଛି? ତ ସିଏ କହିଲେ କ'ଣ ଯାଇ ମୋ ତେଲ ଯାଇଛି 40,000 ଟଙ୍କା। ତ ମାନେ ଇନକମ୍ ହେଇଛି ତମ 3 ମାସେ 60,000, ମାନେ ମାସକୁ 20,000 ଆଭରେଜ୍ ପଡ଼ିଗଲା।
ହୁଁ ହୁଁ
20,000। ତାପରେ ତାଙ୍କ ଗାଡ଼ି ଅଲଗା ମେଣ୍ଟେନାନ୍ସକୁ ଛାଡ଼ିଦିଅ, 20,000 ନହେଲେ 15,000 ତ ଯାଉନା।
ତ ଗୋଟେ କଥା ଜାଣି ଦିଅନ୍ତୁ, ଏଇଟା ହେଲା ନିରାଟ ସତ କଥା। ପୁଅମାନେ ଆସନ୍ତି ଭୁବନେଶ୍ୱର ଖଟିବା ପାଇଁ, ଝିଅମାନେ ଆସନ୍ତି ଏନ୍ଜୟ କରିବା ପାଇଁ। ସତ କଥା ନୁହେଁ? ମୁଁ ଦେଖିଛି ବହୁତ ପିଲା 6,000 ଟଙ୍କା ଇନକମ୍ କରିବା ପାଇଁ ଘର ଛାଡ଼ିକି ପଳେଇ ଆସୁଛନ୍ତି। ଆଉ 6,000 ସିଏ ପୁରା ତାଙ୍କ 6,000ରୁ 5,000 ଘରକୁ ପଠାଉଛନ୍ତି, 1,000 ଟଙ୍କା 1,000 ଟଙ୍କାରେ 1,000 ଟଙ୍କା, 1,000 ଟଙ୍କା ସେଭିଂ, ବୟଫ୍ରେଣ୍ଡ ପଇସାରେ ଚଳିବା କଥା।
1,000 ଟଙ୍କାରେ ବଞ୍ଚୁଛନ୍ତି।
ଆଉ ହଁ, ଝିଅ ପିଲାଙ୍କୁ ବୟଫ୍ରେଣ୍ଡ ରିଚାର୍ଜ କରିଦେବ, ବୁଲେଇ ନେଇଯିବ, ଖାଇବାକୁ ଦେଇଦେବ।
ଝିଅ ଛୁଆଙ୍କ କଥା କହୁଛୁ?
ମୋର ଆଜି ମୁଣ୍ଡ ବିନ୍ଧା ହେଉଛି। ବୟଫ୍ରେଣ୍ଡ କହିବ, ହଉ ମୁଣ୍ଡ ବିନ୍ଧା ହେଉଛି, ହଉ ତାହେଲେ ତୁ ମୁଁ ଆଣି ତୋ ପାଇଁ ଖାଇବା ଦେଇଦେଉଛି। ଏଇଆ ଚାଲିଛି। ପୁଅମାନେ ଖଟି ଖଟି ଜୀବନ ତାଙ୍କର ଯାଉଛି, ଝିଅମାନେ ଅୟସ କରୁଛନ୍ତି। ତ ଆମେ ଏଇଠି 45 ମିନିଟ୍ସ ହେଲାଣି ବସିଛୁ, ଅର୍ଡ଼ର ଏଯାଏଁ ବାଜିନି। ଅର୍ଡ଼ର ବାଜୁ, ତାପରେ ଦେଖିବା ଆଉ କେମିତି କ'ଣ।
ଏବେ ପ୍ରତି ଅର୍ଡ଼ରରେ 30 ଟଙ୍କା ଲେଖା ଏକ୍ସଟ୍ରା।
ହଁ ଯେ, ଅର୍ଡ଼ର ତ ଆସୁନି।
ରାତି ବେଳା ଟିକେ ଅର୍ଡ଼ର କମ୍ ହୁଏ। ରାତି ବେଳା ପୁରା ନାଇଟ୍ ବସିଲେ 4ଟା 5ଟା ଅର୍ଡ଼ର ଆସେ, କିନ୍ତୁ ଏଇ ଇନସେଣ୍ଟିଭଟା ଏକ୍ସଟ୍ରା ଆସିବ, ଅଧିକ ଆସେ ରାତି ବେଳା। ସେଇଟା କରିବାର ତ ଫାଇଦା। ଧରି ନିଅନ୍ତୁ 5ଟା ଅର୍ଡ଼ର ଯଦି ଆସୁଛି, 20 ଟଙ୍କା ଲେଖା ଆସିଲେ ବି 100 ଟଙ୍କା, କିନ୍ତୁ ପ୍ରତି ଅର୍ଡ଼ରରେ 30 ଟଙ୍କା ଲେଖା ଏକ୍ସଟ୍ରା, ମାନେ 150 ଟଙ୍କା ଏକ୍ସଟ୍ରା। ଜାନେ ଏବେ ଯେତିକିଟା ଅର୍ଡ଼ର ଆସିବ, ମୁଁ ତା ସହିତ 150 ଟଙ୍କା ଏକ୍ସଟ୍ରା ପାଇବି, ମାନେ ୱିଦାଉଟ୍ ଇନସେଣ୍ଟିଭ୍, ମାନେ ଯେଉଁଟା ଉପରି ବୋନସ୍ ଯେଉଁଟା। ଇନସେଣ୍ଟିଭ୍ ପୁଣି ଅଛି ଯେତେ, ମାନେ ଧରି ନିଅନ୍ତୁ 6ଟା ଅର୍ଡ଼ର କରିଦେଲେ ମୋତେ ଆଉ 75 ଟଙ୍କା ଏକ୍ସଟ୍ରା ପଳେଇ ଆସିବ। ଦେଖାଇ ଦେଉଛି, 7ଟା ଅର୍ଡ଼ର କଲେ 65 ଟଙ୍କା ଏକ୍ସଟ୍ରା, ଏଇଟା ଇନସେଣ୍ଟିଭ୍। କିନ୍ତୁ ମୋର ବୋନସ୍ ହିସାବରେ ଆସିଯିବ କ'ଣ, ପ୍ରତି ଅର୍ଡ଼ରରେ 30 ଟଙ୍କା ଲେଖା। ଏଇଟା ହେଉଛି ରାତି ବେଳା, ଏଇଟା ହିଁ ଫାଇଦା, ଯେଉଁଟା ଏ ଫାଇଦା ଜୋମାଟୋରେ ନାହିଁ।
ଆଚ୍ଛା, କେତେଟା ରେଷ୍ଟୁରାଣ୍ଟ ଖୋଲା ଅଛି ଦେଖେଇବ?
କେତେଟା ନାହିଁ, ଏଇଟା ଦେଖେଇଦେବ କି ନିୟରେଷ୍ଟ କେତେଟା ରେଷ୍ଟୁରାଣ୍ଟରେ ହାଇ ଅର୍ଡ଼ର ଅଛି। ଏବେ ଏତିକି ସାରା ଏବେ ଏତିକି ଏତିକି ରେଷ୍ଟୁରାଣ୍ଟ ଅଛି। ବର୍ଗର କିଙ୍ଗ ଖୋଲା ଅଛି, MG MGB restaurant ଖୋଲା ଅଛି, ବଗି ୱିଙ୍ଗସ୍ ଖୋଲା ଅଛି। ଏଇଟା କ'ଣ? ଏଇଟା ବହୁତ ସାରା ରେଷ୍ଟୁରାଣ୍ଟ ଖୋଲା ଅଛି, ରାଜଧାନୀ ଖୋଲା ଅଛି। ଏଇଟା ଖୋଲା ଅଛି ଥିବା ସହିତ ଏଇଟା ହାଇ ଅର୍ଡ଼ରରେ ଅଛି। ଏଇଟା ସବୁ ଅର୍ଡ଼ର ମାନେ ହାଇଏଷ୍ଟ ଅଛି। ଯେମିତି ମୁଁ ଏଇଠି ଅଛି, ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ଏଠି ଗୋଟେ ରେଷ୍ଟୁରାଣ୍ଟ, ଏଗୁଡ଼ା ସବୁ ଏଇଠି ରେଷ୍ଟୁରାଣ୍ଟ ସବୁ ଅଛି। ରବି ଟକିଜ୍ ପାଖରେ ତିନି ଚାରିଟା ରେଷ୍ଟୁରାଣ୍ଟ ଅଛି। ଏଇଟା ହେଲା ମୋ ଜୋନ୍। ଏଇ ଜୋନ୍ ଭିତରେ ରେଷ୍ଟୁରାଣ୍ଟ ସବୁ ଅଛି। ଏସବୁରେ ଏ ଡିଷ୍ଟାନ୍ସ ଦେଖେଇ ଦେଉଛି, କେତେ ଡିଷ୍ଟାନ୍ସରେ ରେଷ୍ଟୁରାଣ୍ଟ ସବୁ ଅଛି। ଏ ରେଷ୍ଟୁରାଣ୍ଟ ପାଖରେ ବସିବାର ଅଛି ଆଉ।
ଘଣ୍ଟାଟେ ହେଇଗଲାଣି ବସି ବସି ଅର୍ଡ଼ରକୁ ୱେଟ୍ କରୁଛୁ ଆମେ, ଅର୍ଡ଼ର ଆସୁନି। ବୋରିଂ ଲାଗୁଛି, ସେଥିପାଇଁ ମୁଁ ଖେଳୁଛି BGMI।
ଆଉ ମୁଁ ଖେଳୁଛି କଲ୍ ଅଫ୍ ଡ୍ୟୁଟି।
ହଁ, ମୁଁ ଖେଳୁଛି BGMI ଆଉ ଭାଇ ଖେଳୁଛନ୍ତି କଲ୍ ଅଫ୍ ଡ୍ୟୁଟି। ତ ଆମର ଫାଷ୍ଟ ଅର୍ଡ଼ର ଆସିଯାଇଛି। 66 ଟଙ୍କା।
600 ଟଙ୍କା। 5 କିଲୋମିଟର, 4.90।
କେଉଁଠିକି ଯିବା?
ସେଇଟା କ'ଣ ଦେଖିବ? ସେଇଟା ଦେଖେଇବନି। ଅର୍ଡ଼ର ଆସିଛି ବର୍ତ୍ତମାନ ବର୍ଗର କିଙ୍ଗରୁ, ଉତ୍କଳ ଗ୍ୟାଲେରିଆ ବର୍ଗର କିଙ୍ଗରୁ। ରାକେଶ କୁମାର ସ୍ୱାଇଁ ଯିଏକି କଷ୍ଟମର, ଯିଏକି ଅର୍ଡ଼ର ମଗେଇଛନ୍ତି। ଡେଷ୍ଟିନେସନ୍ ଦେଖନ୍ତୁ, ଏଠି ଦେଖାଉଛି। ଆମେ ଏଇନେ ଅଛେ ଏଠି, ବାପୁଜୀ ନଗରରୁ ଅର୍ଡ଼ରଟା ହେଇଛି। ଆମ ଏ ସେ ରସୁଲଗଡ଼ରୁ ଅର୍ଡ଼ର ହେଇଛି। ଆମ ରେଷ୍ଟୁରାଣ୍ଟ ନେଇକି ରସୁଲଗଡ଼ ନାଇଁ, ଓଲ୍ଡ ଟାଉନ୍ ରସୁଲଗଡ଼ ଯିବ। ଓଲ୍ଡ ଟାଉନ୍ ମାନେ ନୁହେଁ କି ଏଇ ଖାଲି ଓଲ୍ଡ ଟାଉନ୍, ରସୁଲଗଡ଼ରୁ ନେଇକି ଆଚାର୍ଯ୍ୟ ବିହାର ଦେଇକି ଜୟଦେବ ବିହାର ଯାଇଯିବ। ତେବେ ରସୁଲଗଡ଼କୁ ଆମକୁ ଯିବାର ଅଛି। ଟୋଟାଲ୍ 5 କିଲୋମିଟର ଦେଖାଉଛି। ଆଉ ତ ଚାଲ ଯିବା। ଦେଖନ୍ତୁ, ବର୍ତ୍ତମାନ ଫୁଡ଼୍ ରେଡ଼ି ହେଇଗଲା ବୋଲି ଏଠି ଲେଖା ହେଇଗଲା କି ଆପ୍ ବର୍ତ୍ତମାନ ଫୁଡ଼୍ ରେଡ଼ି। ମୁଁ ଏଇନେ ଯିବି, ବାସ୍ ଯାଇ ଖାଇବା ଉଠେଇବି। ଏଠି ଦେଖନ୍ତୁ, ୱେଟ୍ ଟାଇମ୍ 6 ମିନିଟ୍ ଦେଖାଉଛି। ମାନେ ମୁଁ ଏ ଅର୍ଡ଼ରରେ ମୋତେ 6 ମିନିଟ୍ ମୁଁ ୱେଟ୍ କଲି। ତ ଚାଲନ୍ତୁ ଯାଇକି ଆସିବା। ହଁ, ଆଉ ଗୋଟେ ଜିନିଷ, ଯେଉଁ ଭେରିଫାଏ ପାଇଁ ଯେଉଁ କହୁଥିଲି, ଦେଖନ୍ତୁ, ଏଠି ଭେରିଫାଏ ମାରିଲା ପରେ ଏଠି ଗୋଟେ କୋଡ଼୍ ସେମାନେ ଦେବେ ମୋତେ ହୋଟେଲ ବାଲା। ତ ସେ କୋଡ଼୍ଟା ଦେଲା ପରେ ପିକଅପ୍ କରିବା। ତ ଚାଲନ୍ତୁ ଯିବା। ଚାଲ।
ତ ଆମକୁ ଏବେ ଅର୍ଡ଼ର ମିଳିସାରିଛି, ଆମେ ଯାଉଛୁ ଡେଲିଭରି କରିବା ପାଇଁ। ଏବେ ବାହାରିଲୁ କଳ୍ପନାରୁ, ଦେଖିବା କେତେ ମିନିଟ୍ ଲାଗୁଛି ଆଉ।
ରାସ୍ତା ପୁରା ସୁନସାନ।
କଳିଆ କଳିଆ ଦେଖାଯାଉଛି।
କହିହେବ ଥିବ ତ କହିନାହାନ୍ତି ଏତେ।
ଆମର କହୁଛୁ ତ କ୍ୟାମେରା ରେକର୍ଡ଼ିଂ।
Digit registered mobile number followed by hash.
ଭଲରେ କଥା ହବା।
ନମସ୍କାର ମାନେ କଥା।
ନା, ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ସ୍ୱିଗିରୁ କଲ୍ କରିଥିଲି।
ହଁ, କୁହନ୍ତୁ, କୋଉଠି ଅଛନ୍ତି?
ମୁଁ ଆପଣଙ୍କ ଲୋକେସନ୍ ଏବେ ଜଷ୍ଟ ପହଞ୍ଚିଲି, ଲେନ୍ 213 କି ଯେଉଁ ଆରୋ ମାର୍କ ଅଛି, ସେଇଠି ଆସି ପହଞ୍ଚିଲି।
ହଉ, ଠିକ୍ ଅଛି, ମୁଁ ପଠେଇ ଦେଉଛି ବାହାରକୁ। ରୋଡ ସାଇଡରେ କାର୍ ଲାଗିଥିବ କେତେବେଳେ ଦେଖିପାରିଲେ?
କାର୍, ଆଜ୍ଞା, ହଁ।
ଆପଣ ତ ଭଗବତ ସନ୍ଧାନକୁ ଯୋଉ ପଶିଲେ, ଲେଫ୍ଟ ସାଇଡରେ କାର୍ ଭଳିଆ ଲାଗିଥିବ।
ହଁ, ଅଛି, ସେଇଠି ହିଁ ଅଛି, ସେଇ ପାଖରେ ହିଁ ଅଛି।
ସେଇଟା ଥାନ୍ତୁ, ସେଇଟା ଥାନ୍ତୁ, ସେଇଟା।
ଠିକ୍ ଅଛି ଆଜ୍ଞା। ଦିଅନ୍ତୁ, ଦେଖିଲେ ଲୋକେସନ୍ ପୁରା ପରଫେକ୍ଟ ଅଛି। ମାନେ GPS location ମାଧ୍ୟମରେ ଆସିବାଟା ସବୁଠୁ ବେଷ୍ଟ। GPS ଏଠି ଭୁଲ ନାହିଁ, ପୁରା ଆକୁରେଟ୍ ଲୋକେସନ୍।
ନାଇଁ, ଯିଏ ଠିକ୍ ଦେଇଥିବ ତାର ଠିକ୍, ଯିଏ ଭୁଲ ଦେଇଥିବ ତାର ଭୁଲ ଠିକ୍। ଆମେ ଗୋଟେ ଅର୍ଡ଼ର ଦେଇକି ଆସିକି ଏଠି ୱେଟ୍ କଲାଣୁ ଘଣ୍ଟାଟେ ପାଖାପାଖି, କିଛି ଅର୍ଡ଼ର ଆସୁନି। ଆଉ 3:30 ବି ହେଇଗଲାଣି।
3:30 ନାହିଁ, 4ଟା ବାଜିଯିବ।
ହେଇଗଲାଣି।
3:51।
3:51 ହେଲାଣି। ତ ଆଉ 10 ମିନିଟ୍ ଅପେକ୍ଷା କରିବୁ, ଅର୍ଡ଼ର ଆସୁଛି ନା ନାହିଁ ଦେଖିବା। ତାପରେ 4ଟା ବାଜିଲେ ଘରକୁ ପଳେଇବା, କାହିଁକିନା ନିଦ ଲାଗିଲାଣି ବହୁତ ଜୋର। ତ ଆଜି ଆମର ହେଲା ଗୋଟେ ଅର୍ଡ଼ର, ସେଇଟା କେତେ ଟଙ୍କା ଇନକମ୍ ହେଇଛି ଗୋଟେ ଅର୍ଡ଼ର?
68 ଟଙ୍କା।
ତ ଆମର ଆଜି ପୁରା ରାତିରେ ଇନକମ୍ ହେଲା 68 ଟଙ୍କା। ଏମିତି ନାହିଁ, ଆଉ ବି ଅଧିକ ହେଇଥାନ୍ତା। ଆମେ ଟିକେ ଲେଟ୍ରେ ଆସିଲୁ, ତାପରେ ଗୋଟେ ଦୂର ଜାଗା ଅର୍ଡ଼ର ପଳେଇଲେ ଗୋଟେ ରିଟର୍ନ ଆସିଲା ବେଳକୁ ବହୁତ ଟାଇମ୍ ହେଇଗଲା।
ଶନିବାରଟା ବି ଥିଲା। ଅର୍ଡ଼ର ନାହିଁ, ନଥିଲା ଅର୍ଡ଼ର। ଠିକ୍ ଅଛି, ଚଳିବ।
କିନ୍ତୁ ରାତିରେ ଭାଇ, ମୁଁ ଯେତିକି ଜାଣିଲି ତମ ସାଙ୍ଗେ ରହିକି, ତମ ଦୁଇ ଜଣ ଥିଲେ ବୋଲେ କିଛି ଲାଗିଲାନି, କିନ୍ତୁ ଏକା ରହିଲେ ମାନେ ଡର ତ ଲାଗିବ ଯେମିତି ହେଲେ ରାତିରେ ଡେଲିଭରି ମାରିବାକୁ। କୁକୁର ଯେମିତି ହେଉଛନ୍ତି, ତାପରେ ଯେଉଁ ଏରିଆକୁ ଆମେ ଯାଇଥିଲେ
ଗୋଡ଼େଇଲେ ସେ ଏରିଆରେ,
ଯେଉଁ ଏରିଆକୁ ଆମେ ଯାଇଥିଲେ ଡେଲିଭରି ଦେବାକୁ, ସେପଟେ ଯଦି କିଏ ଅଟକେଇବ, ମୋବାଇଲ ଫୋବାଇଲ ଛଡ଼ା ଛଡ଼ି କରିବ, କ'ଣ କରିବ? କିଛି କରିପାରିବନି।
ତ ଏବେ 4ଟା ବାଜିଗଲାଣି, ଗୋଟିଏ ମାତ୍ର ଅର୍ଡ଼ର ଆସିଲା ଆଜି। ଟୋଟାଲ୍ ଆଉ ଅର୍ଡ଼ର ହିଁ ନାହିଁ ଆଜି। ବୁଲି ବୁଲିକି ମାନେ ସେ ଗୋଟେ ବାଟ ଗୋଟିଏ ଅର୍ଡ଼ର ପକାଇଦେଲା 6 କିଲୋମିଟର, ପୁଣି 6 କିଲୋମିଟର ପୁଣି ରିଟର୍ନ ବି ଆସିଲୁ। ତ ଆଉ ଅର୍ଡ଼ର ହିଁ ନାହିଁ। ବାକି ନିଦ ଲାଗିଲାଣି। ମୋ ସାଙ୍ଗରେ ସେ ଭାଇ ଜଣେ କାନ୍ଧରେ ପକାଇ ବୁଲୁଛନ୍ତି, ତ ସିଏ ଭାଇଙ୍କି ଆକ୍ଚୁଆଲି ନିଦ ଲାଗିଲାଣି, ନହେଲେ ମୁଁ ତ ରହିଯାଇଥାନ୍ତି ଆଜି ସକାଳେ ଯାଏ। ବାକି ତାଙ୍କୁ ନିଦ ଲାଗିଲାଣି ଯେହେତୁ ଏବେ ତ ଯିବାକୁ ପଡ଼ିବ। 4ଟା ବାଜିଲାଣି, ଆଉ ଦେଢ଼ ଘଣ୍ଟାରେ ମୋ ସିଫ୍ଟ, ତ ଇଗ୍ନୋର କରିଦେବା। ଅର୍ଡ଼ର ତ ଏମିତି ବି ନାହିଁ। ଚାଲ, କ'ଣ କରିବା? ଯେଉଁ ବଡ଼ ଲୋକ ଯେଉଁ କହିଛନ୍ତି ନା, "मजबूर है इसलिए मज़दूर है", ତ ସେଇଆ ଆଉ। ତ ବାକି ଚାଲନ୍ତୁ ଯିବା। ଆଉ ହଁ, ଆଉ ଗୋଟେ ଜିନିଷ କହିବାକୁ ଭୁଲିଗଲି। ରାତି ବେଳା ଅର୍ଡ଼ର ମାରିବାଟା ବହୁତ ଡିଫିକଲ୍ଟ କାମ। ଆଉ ନିଦ, ସାଂଘାତିକ ନିଦ। ଆଉ ଗାଡ଼ି ମଟର ଚଲାଉଛନ୍ତି ମାନେ ସେ ରାସ୍ତାକୁ ତାଙ୍କ ବାପା ରାସ୍ତା ଭାବି ଗାଡ଼ି ମଟର ଚଲାଉଛନ୍ତି। ସ୍ପେଶାଲି ଯେଉଁ ଟ୍ରକ୍ ବାଲା, ସେ ତ ଏବେ ରାଜା ତାଙ୍କର, ପିଟି ଦେଇ ପଳେଇବେ କି ଜଣାପଡ଼ିବନି। ସେ ଯାହା ବି ହଉ, ଚାଲ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ ଆଜିର ସ୍ୱିଗି ଲାଇଫ୍। ନେକ୍ସଟ ଭିଡ଼ିଓରେ ଦେଖା ହେବା। ହେବ ଯଦି ଡୋମିନୋସ୍ ଲାଇଫ୍ ଗୋଟେ ଦେଖାଦେବା। ଚାଲ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏ ବାଏ ବାଏ।